ଏରାଗୁଲା ଗ୍ୟାଙ୍ଗ ଯେ ରବରି କରୁଥିଲା ପାଟନାଗଡ଼ରେ, ତ ବେସିକାଲି ଆମର ଯେଉଁ advance CCTV system ଅଛି ପାଟନାଗଡ଼ରେ ଇନଷ୍ଟଲ୍ ହେଇଥିଲା, ଆମର ଅନରେବୁଲ୍ ଡିପ୍ଟି CM କରାଇଥିଲେ ସେ ଇନଷ୍ଟଲ୍। ସେ AI artificial intelligence enabled camera ଅଛି। ସେ AI ବେସ୍ କ୍ୟାମେରାରେ ତାଙ୍କର ଡିଟେକ୍ସନ୍ ହେଲା କେସ୍ରେ। और ପୁରେ ସବୁ ହୋଲ୍ ସିଟିରେ ଏବେ ମାନେ ବଲାଙ୍ଗୀରରେ ବି AI enabled camera ପାଇଁ ଇନଷ୍ଟଲେସନ୍ ପାଇଁ ଚେଷ୍ଟା ଚାଲୁଛି और ଶୀଘ୍ର କରାଯିବ। और ଟେକ୍ନିକାଲି ଯେ ଆଡ଼ଭାନ୍ସ ସିଷ୍ଟମ୍ ଅଛି, ସେ ଉପରେ ଏବେ କେସ୍ ଡିଟେକ୍ସନ୍ ହେଉଛି। ବହୁତ ଇଜିଲି କେସ୍ ଡିଟେକ୍ସନ୍ ହେଇପାରିବେ ସାଇଣ୍ଟିଫିକାଲି ଅଲସୋ, और ଏ କନଭିକ୍ସନରେ ବି ମଦଦ କରିବେ। ଏ କେସ୍ SP ସାହେବ ଆଲୋକ ଜେନା, ତାଙ୍କ ଆଡିସନାଲ SP और ପାଟନାଗଡ଼ SDPO ଯେ ଅଛନ୍ତି, ସବୁ ମିଶିକି ପୁରା ଟିମ୍ କଲା। ସେ ବହୁତ ଭଲ ଡିଟେକ୍ସନ୍ କଲା। ଆମେ ଚାହୁଁଛୁ ଫ୍ୟୁଚରରେ ବି ଏମିତି ସାଇଣ୍ଟିଫିକାଲି ଡିଟେକ୍ସନ୍ ହଉ। और ଏ କେସ୍ରେ ଯେ ଆକ୍ୟୁଜ୍ ଧରାଗଲା ତାଙ୍କୁ, ସେମାନେ ଏରାଗୁଲା ଗ୍ୟାଙ୍ଗ ଯେ ଅଛନ୍ତି, ବେସିକାଲି ଅର୍ଗାନାଇଜ କ୍ରାଇମ୍ ଯେ ସେମାନେ କରୁଛନ୍ତି, ମୋଷ୍ଟଲି ମନି ସ୍ନାଚିଂ କରୁଛନ୍ତି, ପୁରା ଅଲ୍ ଓଡ଼ିଶାରେ ବୁଲୁକି କରୁଛନ୍ତି।